ଏକ୍ଜିଟ୍ ପୋଲ୍ ପାଞ୍ଚଟି ରାଜ୍ୟର ନିର୍ବାଚନର ଯେତେବେଳେ ମତଦାନ ସରୁଛି, ଆଜି ଥିଲା ପଶ୍ଚିମବଙ୍ଗରେ ଅନ୍ତିମ ପର୍ଯ୍ୟାୟ ମତଦାନ। ମତଦାନ ସରିବା ପରେ ବୁଥ୍ ବାହୁଡ଼ା ମତର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଏ ଚିତ୍ର ପଶ୍ଚିମବଙ୍ଗ ଉପରେ ସବୁଠାରୁ ଅଧିକ ନଜର ସମସ୍ତଙ୍କର ରହୁଥିଲା। ପଶ୍ଚିମବଙ୍ଗ କ୍ଷେତ୍ରରେ ଯେଉଁ ପ୍ରେଡିକ୍ସନ୍ ସବୁ ସାମ୍ନାକୁ ଆସୁଛି, ଏବିପି ସି ଭୋଟରର ଆକଳନ ଅନୁସାରେ ମମତା ବାନାର୍ଜୀ ଏଠି କ୍ଷମତା ବଜାୟ ରଖିପାରନ୍ତି। 152ରୁ 164 ଆସନ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ ଯାଇପାରେ, ଏଭଳି ପୂର୍ବାନୁମାନ ଏବିପି ସି ଭୋଟର ତରଫରୁ କରାଯାଇଛି। ଭାରତୀୟ ଜନତା ପାର୍ଟି ଏଠି 109ରୁ 121 ଆସନ ପାଇପାରେ, ଅର୍ଥାତ୍ ସଂଖ୍ୟାଗରିଷ୍ଠତା ହାସଲ କରିବାରୁ ପଛରେ ଭାରତୀୟ ଜନତା ପାର୍ଟି ରହିପାରେ ଏବିପି ସି ଭୋଟରର ଆକଳନ ଅନୁସାରେ। କଂଗ୍ରେସ ବାବଦରେ କୁହାଯାଉଛି 14ରୁ 25 ଆସନ ଏବଂ ଅନ୍ୟାନ୍ୟଙ୍କ ହାତକୁ କୌଣସି ଆସନ ଯାଇନପାରେ। ଏ ଭିତରେ ବାମପନ୍ଥୀ ମଧ୍ୟ ରହୁଛନ୍ତି, ଯେଉଁ ଆସନ 14ରୁ 25 ବାବଦରେ ଏଠି ବିଶ୍ଳେଷଣ କରାଯାଉଛି। ରିପବ୍ଲିକ୍ ସିଏନ୍ଏକ୍ସର ଆକଳନ ଟିକେ ଭିନ୍ନ ଦିଗକୁ ସାମ୍ନାକୁ ଆଣୁଛି। ଏଠି ତୃଣମୂଳ କଂଗ୍ରେସ 126ରୁ 136 ଆସନ ପାଇପାରେ, ଭାରତୀୟ ଜନତା ପାର୍ଟିକୁ 138ରୁ 148 ଆସନ ଯାଇପାରେ। ବଡ଼ କଥା ହେଉଛି 292 ହେଉଛି ପଶ୍ଚିମବଙ୍ଗରେ ମୋଟ ଆସନ, 146 ହେଉଛି ମ୍ୟାଜିକ୍ ନମ୍ବର ରହିବ। ଆଉ ଏଇ ମ୍ୟାଜିକ୍ ନମ୍ବରକୁ ଦଖଲ କରିବା, 147 ଆକ୍ଚୁଆଲି ମ୍ୟାଜିକ୍ ନମ୍ବର, ସେଠି ବଡ଼ ଦିଗଟିଏ ସାମ୍ନାକୁ ଆସୁଛି। 292 ଆସନରେ ଭୋଟ, ତେଣୁ 146କୁ ଆଜିର ଦିନରେ ଯଦି ଆମେ ମ୍ୟାଜିକ୍ ନମ୍ବର ହିସାବରେ ଗ୍ରହଣ କରିବା, ତାହେଲେ ରିପବ୍ଲିକ୍ ଟିଭିର ପୂର୍ବାନୁମାନ କହୁଛି ଏଠି କ୍ଷମତାକୁ ଆସିପାରେ ଭାରତୀୟ ଜନତା ପାର୍ଟି। ପୁରା ଗୋଟିଏ କ୍ଲୋଜ୍ ଫାଇଟ୍ ହେଉଛି ଟିଏମ୍ସି ଆଉ ବିଜେପି ଭିତରେ। କିନ୍ତୁ ଟାଇମ୍ସ ନାଉ ଆଉ ସି ଭୋଟରର ଯଦି ପୂର୍ବାନୁମାନକୁ ଦେଖିବା, ଏଠି ତୃଣମୂଳ କଂଗ୍ରେସ 158 ଆସନ ପାଇପାରେ, ଅର୍ଥାତ୍ କ୍ଷମତାକୁ ଆସିପାରେ। ଭାରତୀୟ ଜନତା ପାର୍ଟିକୁ 115 ଆସନ ମିଳିପାରେ, କଂଗ୍ରେସକୁ 19 ଆସନ ମିଳିପାରେ ପଶ୍ଚିମବଙ୍ଗରେ। ଇଏ ହେଉଛି ଟାଇମ୍ସ ନାଉ ସି ଭୋଟରର ପୂର୍ବାନୁମାନ। ଟିଭି9 ଭାରତବର୍ଷର ପୂର୍ବାନୁମାନ ତୃଣମୂଳ କଂଗ୍ରେସକୁ ମ୍ୟାଜିକ୍ ନମ୍ବର ଦେଉଛି। 142ରୁ 152 ଆସନ ତୃଣମୂଳ କଂଗ୍ରେସ ପାଇପାରେ, ଭାରତୀୟ ଜନତା ପାର୍ଟିକୁ 125ରୁ 135 ଆସନ, ବାମ ଦଳଙ୍କୁ ଏଠି 16ରୁ 26 ଆସନ ମିଳିପାରେ। ଅନ୍ୟାନ୍ୟଙ୍କୁ କୌଣସି ଆସନ ଦିଆଯାଉ ନାହିଁ। ଅର୍ଥାତ୍ ତୃଣମୂଳ, ବିଜେପି, ଲେଫ୍ଟ ଏବଂ କଂଗ୍ରେସ ଏମାନଙ୍କ ଭିତରେ ହିଁ ମୋଟ ଆସନର ଭାଗବଣ୍ଟା କରାଯାଉଛି। ଟିଭି9 ଭାରତବର୍ଷର ଆକଳନ କହୁଛି ଏଠି କ୍ଷମତାକୁ ଆସିଯାଇପାରେ ତୃଣମୂଳ କଂଗ୍ରେସ। ଅନ୍ୟ ରାଜ୍ୟକୁ ଯିବା ପୂର୍ବରୁ ଗୌତମ ବୁଦ୍ଧ ଦାସ ଆମ ସହିତ ସାମିଲ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବା ପଶ୍ଚିମବଙ୍ଗ ବାବଦରେ। ସେ ତ ଗୌତମ ବୁଦ୍ଧ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବୁଝିବାକୁ ଚାହିଁବୁ, ପଶ୍ଚିମବଙ୍ଗ ବାବଦରେ ଯେତେ ସବୁ ପ୍ରେଡିକ୍ସନ୍ କରାଯାଉଥିଲା ବା ଯେତେ ସବୁ ଚର୍ଚ୍ଚା କରାଯାଉଥିଲା, ବିଜେପି ଏବଂ ତୃଣମୂଳ କଂଗ୍ରେସ ଭିତରେ ଗୋଟିଏ ଜୋରଦାର ଲଢ଼େଇ ହେଉଛି। ଏକ୍ଜିଟ୍ ପୋଲ୍ କିଛି ସମାନ ଦିଗକୁ ସାମ୍ନାକୁ ଆଣୁଛି, କିନ୍ତୁ ରିଅଲିଟିକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମେ 2 ପାଇଁ। ବୁଥ ବାହୁଡ଼ା ମତ କହୁଛି ମମତା ବାନାର୍ଜୀ ସରକାର ଗଠନ କରୁଛନ୍ତି, ଏକ୍ସେପ୍ଟ ରିପବ୍ଲିକ୍ ଟିଭି।
ହଁ, ସ୍ୱୟଂ ପ୍ରକାଶ, ମୁଁ କେବଳ ରିପବ୍ଲିକ୍ ଟିଭିକୁ ଛାଡ଼ିଦେଲେ ଆମେ ଯେତିକି ବୁଥ୍ ବାହୁଡ଼ା ମତ ଦେଖିଲୁଣି ଏପର୍ଯ୍ୟନ୍ତ, ଟାଇମ୍ସ ନାଉ ହଉ କି ସେ ଏବିପି ହଉ, ସିଏନ୍ଏନ୍ ହଉ, ଏବେ କି ଏମିତିକି ଜନ୍ କି ବାତ ହଉ, ଯେତିକି ଆମେ ପ୍ରାୟ ପାଞ୍ଚ ଛଅଟି ଏକ୍ଜିଟ୍ ପୋଲ୍କୁ ମୁଁ ଅନୁଧ୍ୟାନ କରୁଥିଲି, ସମସ୍ତେ ତୃଣମୂଳ କଂଗ୍ରେସକୁ ମ୍ୟାଜିକ୍ ନମ୍ବର ଦେଉଛନ୍ତି। ଏଇଟା ନୂଆ କଥା ନୁହେଁ ବା ଏଇଟା ଗୋଟେ କିଛି ଆଶ୍ଚର୍ଯ୍ୟ କଲା ଭଳିଆ କଥା ବି ନୁହେଁ। ଏଇଥିପାଇଁ ମୁଁ କହିବି ଯେ ଯେତେବେଳେ ପ୍ରି ପୋଲ୍ ସର୍ଭେ ମଧ୍ୟ ହେଇଥିଲା, ସେତେବେଳେ ମଧ୍ୟ ସେମାନେ ତୃଣମୂଳ କଂଗ୍ରେସକୁ ଏତିକି ଭୋଟ, ଏତିକି ଆସନ ଦେଉଥିଲେ। ସବୁଠୁ ବଡ଼ କଥାଟି ହେଉଛି, ସ୍ୱୟଂ ପ୍ରକାଶ, ଆମେ ଦେଖିବା ଯେ କେତେ ପରସେଣ୍ଟ ଅଫ୍ ଭୋଟ ସେମାନେ ପାଉଛନ୍ତି। ତୃଣମୂଳ କଂଗ୍ରେସର ଗୋଟେ ପରସେଣ୍ଟେଜ ଅଫ୍ ଭୋଟ ପ୍ରାୟ 42ରୁ 44% ଭୋଟ ସେମାନେ ପାଇ ଆସୁଛନ୍ତି। 2016ରେ ଯଦି ଆମେ ଦେଖିବା, ସେତିକି ପାଇଛନ୍ତି। 2019ରେ ଟିକେ କମିଥିଲା, କିନ୍ତୁ ପରସେଣ୍ଟେଜ ଅଫ୍ ଭୋଟ ବେଶୀ କମି ନାହିଁ। ଏବଂ ଏବେ ମଧ୍ୟ ଯାହା ଦେଖାଯାଉଛି, 40 ଯାହା ଏବିପିର ସର୍ଭେ ମୁଁ ଦେଖୁଥିଲି ଯେ 42.1% vote ସେମାନେ ପାଉଛନ୍ତି। ଯେଉଁ ଡିଫରେନ୍ସଟା ସୃଷ୍ଟି ହେଇଛି ବର୍ତ୍ତମାନ, ସେ ଫରକଟା ହେଉଛି ଯେ ବିଜେପି ଯିଏକି 10% ଭୋଟ ପାଉଥିଲା 2016ରେ, ତାଙ୍କର ଭୋଟ ସଂଖ୍ୟା ବର୍ତ୍ତମାନ 39% ହେବାକୁ ଯାଉଛି, ଯାହା ଏବିପି ସର୍ଭେ କହୁଛି। ତେଣୁ ବିଜେପି ଡେଫିନେଟଲି ଗ୍ରୋ କରିଛି, ବହୁତ ଆଗକୁ ସେମାନେ ଯାଇଛନ୍ତି, ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସରକାର ଗଢ଼ି ପାରୁନାହାନ୍ତି ପଶ୍ଚିମବଙ୍ଗରେ। ସରକାର ଏବେ ବି ତୃଣମୂଳ କଂଗ୍ରେସ ଗଢ଼ିବ ବୋଲି ଯାହା ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି।
କିନ୍ତୁ ସାର୍, ଏଇ ନମ୍ବର ଭିତରେ ବହୁତ ଗ୍ୟାପ୍ ନାହିଁ। ବିଜେପି ଆଉ ଟିଏମସିର ନମ୍ବରକୁ ଯଦି ବିଶ୍ଳେଷଣ କରାଯିବ, ତାହେଲେ ଏଇ ସଂଖ୍ୟା ଭିତରେ ଯଥେଷ୍ଟ ବ୍ୟବଧାନ ମଧ୍ୟ ନାହିଁ। ଏ ବ୍ୟବଧାନ ନ ରହିବାର ପରିଣାମ କିଛି ଏଭଳି ହୋଇପାରେ କି କୌଣସି ବି ଆଡ଼କୁ ସଂଖ୍ୟା ଢଳିପାରେ, ବିଜେପି ଆଡ଼କୁ ଢଳିପାରେ, ନଚେତ୍ ଟିଏମସି ଆଡ଼କୁ ବି ଢଳି ଯାଇପାରେ।
ଦେଖନ୍ତୁ, ମୁଁ ଏକଥା ତ ଆମେ ଅସ୍ୱୀକାର କରିପାରିବା ନାହିଁ, କାହିଁକିନା ଆମେ ବିହାର ପୋଲ୍ରେ, ଆମେ ଏକ୍ଜିଟ୍ ପୋଲ୍ରେ ଆମେ ଦେଖିଛୁ ଯେ ବିହାର ଏକ୍ଜିଟ୍ ପୋଲ୍ ଯେତେବେଳେ କି ସେମାନେ ସବୁବେଳେ ମହାଗଠବନ୍ଧନକୁ କହୁଥିଲେ ଜିତିଯିବ ବୋଲିକି, ଏକ୍ଜିଟ୍ ପୋଲ୍ ଯାହା କହିଥିଲା ପ୍ରକୃତରେ ତାହା ଫଳାଫଳ ଆସିଲା ନାହିଁ।
କିନ୍ତୁ ୱେଷ୍ଟବେଙ୍ଗଲରେ ଯାହା ଆମେ ଦେଖୁଛୁ, ଆଠଟି ପର୍ଯ୍ୟାୟରେ ନିର୍ବାଚନ ହେଇଛି, ଯଥେଷ୍ଟ ସମୟ ସେମାନେ ପାଇଛନ୍ତି ଯେଉଁମାନେ ବି ସର୍ଭେ କରିଛନ୍ତି ଏବଂ ଗୋଟେ ମାହୋଲ ସୃଷ୍ଟି ହେଇଥିଲା। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ କି ମୋଦି ଏବଂ ଶାହା ଯୋଡ଼ି ପ୍ରଚାର କରୁଥିଲେ, ପଶ୍ଚିମବଙ୍ଗରେ ଅଧିକାଂଶ ଚ୍ୟାନେଲ, ଯେଉଁମାନେ କି ଏଇ ଚ୍ୟାନେଲ ମାନେ ଟାଇମ୍ସ ନାଉ ହଉ କି ଏବିପି ହଉ କି ଆଜ ତକ୍ ହଉ, ଏଇ ବଡ଼ ବଡ଼ ଚ୍ୟାନେଲ ମାନେ ବିଜେପିକୁ ଗୋଟେ ଆଡଭାଣ୍ଟେଜ ଦେଉଥିଲେ। କିନ୍ତୁ ସଡନଲି ଆଜି ଦେଖିବାକୁ ମିଳୁଛି ଯେ ଯେତେବେଳେ ଏକ୍ଜିଟ୍ ପୋଲ୍ ରେଜଲ୍ଟ ଆସୁଛି, ଯେଉଁ ସର୍ଭେ ସଂସ୍ଥାମାନେ କରିଛନ୍ତି, ସେମାନେ ପୁଣି ଥରେ ତୃଣମୂଳ ଆଉ କଂଗ୍ରେସ ସରକାର ଗଢ଼ିବ ବୋଲି କହୁଛନ୍ତି। ଯେଉଁ ଡିଫରେନ୍ସ ଆପଣ କହୁଛନ୍ତି, 20, 30, 40 ସିଟ୍ର ଡିଫରେନ୍ସ କିଛି କମ୍ ଡିଫରେନ୍ସ ନୁହେଁ। ସରକାର ତ ଗୋଟିଏ ଦୁଇଟି ସିଟ୍ରେ ବି ସରକାର ଯିଏ ଗଢ଼ିବ ସେ ହିଁ ଜିତିଲା ବୋଲି କୁହାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଏକ୍ଜିଟ୍ ପୋଲ୍କୁ ଗୋଟେ ମାନକ ହିସାବରେ ନେବା ବା ୟାକୁ ବିଶ୍ୱାସ କରିବା, ତାହେଲେ ମୋତେ ଲାଗୁଛି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର କମ୍ ସିଟ୍ ହେଲେ ମଧ୍ୟ ସେମାନେ ମ୍ୟାଜିକ୍ ନମ୍ବରକୁ କ୍ରସ୍ କରିଯିବେ। ଆମେ ଯଦି ଦେଖିବା, ଜନ୍ କି ବାତ୍କୁ ଦେଖିବା କି ଆପଣଙ୍କର ରିପବ୍ଲିକକୁ ଛାଡ଼ିଦେଲେ ବାକି ଯେତିକି ସବୁ ତ ସମସ୍ତେ ଦେଇଛନ୍ତି, କିନ୍ତୁ ଜନ୍ କି ବାତ୍ କହୁଛି 174 ସିଟ୍ରେ ଜିତିବ ବୋଲିକି ଟିଏମସି ଏବଂ 112 ସିଟ୍ ସେ ଦେଉଛି ବିଜେପିକୁ। ସେମିତି ଦେଖିବାକୁ ଗଲେ ଡିଫରେନ୍ସ ବହୁତ ଅଛି। ଏବଂ ଯଦି ଆମେ ଏବିପି ସର୍ଭେକୁ ଦେଖିବା, 152ରୁ 164, ଏଇଟା କିଛି କମ୍ ଡିଫରେନ୍ସ ନୁହଁ। 109ରୁ 120 ଭିତରେ, ଅର୍ଥାତ୍ 40 50ଟି ସିଟ୍ର ଗ୍ୟାପ୍ ରହୁଛି। ତେଣୁ ଏଇଟା କିଛି କମ୍ ତଫାତ ବୋଲି ଆମେ କହିପାରିବା ନାହିଁ। ଗୋଟେ କ୍ଲିଅର ସିଗ୍ନାଲ ଆସୁଛି, ସଂକେତ ଆସୁଛି ଯେ ବିଜେପିକୁ ଯେତେ ସିଟ୍ ମିଳିଲେ ମଧ୍ୟ ବା ବିଜେପି ଯେତେ ଲାଭ କଲେ ମଧ୍ୟ ସରକାର ଗଢ଼ିବା ଅବସ୍ଥାରେ ବିଜେପି ପହଞ୍ଚି ପାରୁନି ପଶ୍ଚିମବଙ୍ଗରେ।
କିନ୍ତୁ ଗୋଟିଏ ବଡ଼ ଦିଗ ସାର୍ ଏ ଭିତରେ ଯଦି ବା ଯେଉଁ ଦିଗକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ, ସେଇଟା ହେଉଛି ଏଇଟ୍ ଲାଷ୍ଟ ଫେଜ୍, ଅର୍ଥାତ୍ ଅଷ୍ଟମ ପର୍ଯ୍ୟାୟରେ ଆଜି ପଡ଼ିଥିବା ଭୋଟ ବା ଆଜି ହୋଇଥିବା ମତଦାନର ଗୋଟିଏ କ୍ଲିୟର କଟ୍ ପିକ୍ଚର ରିଫ୍ଲେକ୍ଟ ହୋଇନଥାଏ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଦିନ ଫଳାଫଳ ଆସେ ତାକୁ ସେଥିରେ ଗୋଟିଏ ଫରକ ଆଣିଥାଏ। ସୋ ଏଇ ଫରକ ପଶ୍ଚିମବଙ୍ଗରେ ହୁଏତ ବି ଆସିପାରେ। ଯେମିତି ଆପଣ ଏକ୍ଜାମ୍ପଲ୍ ଦେଉଥିଲେ, ବିହାର କଥା ଆମେ ଦେଖୁଥିଲେ, ସେଇ ଏକ୍ଜାକ୍ଟଲି ସେମ୍ ପିକ୍ଚର ମଧ୍ୟ ସାମ୍ନାକୁ ଆସୁଥିଲା। ତ ଆଜିର ଦିନରେ ସାର୍ ଏହା ବୁଝିବାକୁ ପଡ଼ିବ କି ଯେ ହୁଏତ ଏକ୍ଜାକ୍ଟ ପୋଲ୍ର ଫଳାଫଳ ଯେତେବେଳେ ସାମ୍ନାକୁ ଆସିବ, ସେଥିରେ କିଛି ବ୍ୟତିକ୍ରମ ବି ହେଇପାରେ କିମ୍ବା ଟିଏମସିକୁ ଯଥେଷ୍ଟ ଆଡଭାଣ୍ଟେଜ ମିଳିପାରେ ଏବଂ ଯେଉଁ ତରିକା କଥା କୁହାଯାଉଥିଲା ଲୋକସଭା ପାଇଁ ଭୋଟିଂ ପ୍ୟାଟର୍ନ ଗୋଟେ, ରାଜ୍ୟରେ କିନ୍ତୁ ଲୋକ ଅଲଗା ପାର୍ଟିକୁ ଚାହୁଁଛନ୍ତି, ତାର ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସିଯିବ।
ଦେଖନ୍ତୁ, ଏଠି ଦୁଇ ତିନିଟା ମୁଁ ପଏଣ୍ଟ ରଖିବାକୁ ଚାହିଁବି। ଆପଣ ଯେଉଁଟା କହୁଛନ୍ତି ଯେ ଶେଷ ପର୍ଯ୍ୟାୟ ନିର୍ବାଚନ ହେଇଛି, ତାର କ୍ଲିୟର ପିକ୍ଚର ଏକ୍ଜିଟ୍ ପୋଲରେ ରିଫ୍ଲେକ୍ଟ ହେଇନପାରେ। ମୋ ମତରେ ବେଙ୍ଗଲରେ ଶେଷ ପର୍ଯ୍ୟାୟ ନିର୍ବାଚନ, ଯେଉଁ ତିନିଟି ପର୍ଯ୍ୟାୟ ନିର୍ବାଚନ କୋଭିଡ ପରେ ହେଲା, ସେଇଟା ଆମେ ଜାଣିଛୁ ଯେ ସେଇଟା ବିଜେପିକୁ ଏତେ ସହାୟକ ହେଇନାହିଁ। କାରଣ ବିଜେପିର ପ୍ରଚାର, ଯେଉଁ ହାଇ ଭୋଲ୍ଟେଜ ପ୍ରଚାର ଚାଲିଥିଲା, ସେ ପ୍ରଚାର ବନ୍ଦ ହେଇଗଲା। ସେମାନେ କୋଭିଡର ଯେଉଁ ଭୟାବହତା, କୋଭିଡର ଯେଉଁ ହାହାକାର ସୃଷ୍ଟି ହେଲା ସାରା ଭାରତବର୍ଷରେ, ଅକ୍ସିଜେନକୁ ନେଇକି ହେଉ, ଯାହା ବି ହେଉ, ସେଇଟା ବର୍ତ୍ତମାନ ମଧ୍ୟ ବିଜେପି ବା ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅଛି। ସେଇ ଯେଉଁ ହାୱା ପଶ୍ଚିମବଙ୍ଗ ଇଲେକ୍ସନର ଶେଷ ପର୍ଯ୍ୟାୟ ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିଥିବ, ଯେଉଁଠି ମମତା ବା ଟିଏମସି ଅଧିକ ଆଡଭାଣ୍ଟେଜ ପାଇଥିବେ। ତାପରେ ମୁଁ ଆଉ ଗୋଟେ ଦିଗକୁ ଆପଣଙ୍କ ନଜରକୁ ନେବାକୁ ଚାହିଁବି। ସେମାନେ ପଶ୍ଚିମବଙ୍ଗକୁ ଯଦି ଆମେ ଭୌଗୋଳିକ ହିସାବରେ ଦେଖିବା, ନର୍ଥ ବେଙ୍ଗଲରେ ବା ଉତ୍ତର ବେଙ୍ଗଲରେ ସବୁବେଳେ ବିଜେପି ଭଲ କରି ଆସୁଥିଲା, ଗତ ଲୋକସଭା ନିର୍ବାଚନରେ ଭଲ କରି ଆସୁଥିଲା। ସାଉଥ ବେଙ୍ଗଲ ହେଉଛି ଟିଏମସିର ଗଡ଼। ଏବେ ଆମେ ଦେଖୁଥିଲୁ, ଯାହା ଏବିପିର ସର୍ଭେ କହୁଥିଲା, ସାଉଥ ବେଙ୍ଗଲରେ ତ କଂଗ୍ରେସ ଜିତୁଛି ହିଁ, ଟିଏମସି ଜିତୁଛି ହିଁ ଜିତୁଛି। ସାଉଥ ବେଙ୍ଗଲ, କଲିକତା, ଗ୍ରେଟର କଲକାତା ସେମାନେ କହୁଛନ୍ତି, ଜଙ୍ଗଲ ମହଲ ଯେଉଁଟାକି ବିଜେପି ବହୁତ ଭଲ କରିବ ବୋଲି କୁହାଯାଉଥିଲା, ସେଠି ମଧ୍ୟ ଟିଏମସି ଆଗରେ ରହୁଛି। ଏବଂ ନର୍ଥ ବେଙ୍ଗଲରେ ଯେଉଁ ବିଜେପି ଆଗରେ ରହୁଛି, ସେଟା ବହୁତ ବେଶୀ ଆଗରେ ରହୁନାହିଁ। ଏବଂ ଆପଣଙ୍କର ସବୁଠୁ ବଡ଼ କଥା ହେଉଛି ମାଲଦା, ଯେଉଁଠି ମାଲଦା ହେଉଛି ଗୋଟେ କଂଗ୍ରେସର ଗଡ଼ ଥିଲା, ସେଠି କଂଗ୍ରେସ ତ ପାଉଛି ଭୋଟ, କିନ୍ତୁ ଟିଏମସି ସବୁଠୁ ଅଧିକ ଭୋଟ ପାଉଛି, ବିଜେପି ସେତେ ବେଶୀ ଭୋଟ ପାଉନାହିଁ, ଯାହା ଏବିପିର ସର୍ଭେ କହୁଛି। ଯଦି ଏବିପି ସର୍ଭେ ଠିକ୍ ହେଇଥାଏ, ତାହେଲେ ଅଧିକାଂଶ ଭୌଗୋଳିକ ଦୃଷ୍ଟିରୁ ଯେଉଁ ଇଲାକା ଗୁଡ଼ିକ ଅଛି ବେଙ୍ଗଲରେ, ସେଗୁଡ଼ିକ ଟିଏମସିକୁ ଅଧିକ ଆଡଭାଣ୍ଟେଜ ଦେଉଛି। ଆଉ ବଡ଼ କଥାଟି ହେଉଛି, ନର୍ଥ ବେଙ୍ଗଲରେ କାହିଁକି ବିଜେପି ବେଶୀ ଭୋଟ ମଧ୍ୟ ପାଉନି, ସେଠି ଯେଉଁ ଗୋର୍ଖା ମୁକ୍ତି ମୋର୍ଚ୍ଚାର ଦୁଇଟି ଯାକ ଗୋଷ୍ଠୀ ଏଥର ବିଜେପିକୁ ଛାଡ଼ିକିରି ସେମାନେ ବେଙ୍ଗଲରେ ଟିଏମସିକୁ ସପୋର୍ଟ କରୁଛନ୍ତି ବା ତାଙ୍କ ସହିତ ଗଠବନ୍ଧନ କରିଛନ୍ତି। ତେଣୁ ସେଠି ମଧ୍ୟ ଗୋଟେ ଫରକ ଆସୁଛି। ଏବଂ ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଏଠି ଯେଉଁ ଭୋଟିଂ ପରସେଣ୍ଟେଜ ଅଛି, ଆମେ ଯେଉଁ କଥା ବିଜେପିର ସବୁଠୁ ବଡ଼ ଅସ୍ତ୍ର ଥିଲା ହିନ୍ଦୁ ଭୋଟର ଧ୍ରୁବୀକରଣ, ସେମାନେ କିଛି ପରିମାଣରେ କରିଛନ୍ତି। କିନ୍ତୁ ବର୍ତ୍ତମାନର ସର୍ଭେ କହୁଛି ଯେ 70%ର ମୁସଲିମ ଭୋଟ ଟିଏମସିକୁ ଯାଇଛି ଏବଂ 33%ର ହିନ୍ଦୁ ଭୋଟ ଟିଏମସି, 33%ର ହିନ୍ଦୁ ଭୋଟ ଟିଏମସିକୁ ଯାଇଛି, 50%ର ହିନ୍ଦୁ ଭୋଟ ବିଜେପିକୁ ଯାଇଛି। ଯଦି ଏହା ହେଇଥାଏ, ତାହେଲେ ଧ୍ରୁବୀକରଣ ଯାହା କୁହାଯାଉଥିଲା, ଅର୍ଥାତ୍ ଯଦି 60ରୁ 70% ହିନ୍ଦୁ ଭୋଟ ଟିଏମସି ନେଇପାରିଥାନ୍ତା, ବିଜେପି ନେଇପାରିଥାନ୍ତା, ତାହେଲେ ବିଜେପି ଏଠି ଜିତି ପାରିଥାନ୍ତା। ଯଦି ଏହା ହିଁ ପ୍ରକୃତରେ ଏହା ହିଁ ଏକ୍ଜିଟ୍ ପୋଲର ଫଳାଫଳ ସତ ହେଇଥାଏ, ତାହେଲେ ଧ୍ରୁବୀକରଣ ମଧ୍ୟ ବେଙ୍ଗଲରେ ସମ୍ଭବ ହେଇପାରୁନାହିଁ ବିଜେପି ପାଇଁ। ଆଉ ଯଦି ଧ୍ରୁବୀକରଣ ନ ହେଉଛି ହିନ୍ଦୁ ଭୋଟର, ତାହେଲେ ବିଜେପି ଜିତି ପାରୁନାହିଁ।
ଏବଂ ଆଜିର ଏଇ ତମାମ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଭିତରେ ବା ଏକ୍ଜିଟ୍ ପୋଲ୍ର ଆକଳନ ଭିତରେ କୌଣସି ଗୋଟିଏ ବି ଚ୍ୟାନେଲ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ନନ୍ଦୀଗ୍ରାମ ବାବଦରେ ଫୋରକାଷ୍ଟ କରିବାକୁ ଚାହିଁନାହାନ୍ତି। ଏହାର ଅର୍ଥ ଗୋଟିଏ କ୍ଲିୟର କଟ୍ ଇଣ୍ଡିକେସନ୍ ବା ଏହାର ଗୋଟିଏ କ୍ଲିୟର କଟ୍ ପିକ୍ଚର ଯେ ହୁଏତ ସରକାର କାହାର ଆସିବ। ଆଜିର ଦିନରେ ମଧ୍ୟ ଜାତୀୟ ଗଣମାଧ୍ୟମ ଗୁଡ଼ିକ ସନ୍ଦିହାନ ଅଛନ୍ତି ଏବଂ ସେମାନେ ଏକଥା ଫୋରକାଷ୍ଟ କରିବାକୁ ଚାହୁଁନାହାନ୍ତି ଯେ ଶୁଭେନ୍ଦୁ ଅଧିକାରୀ ନା ମମତା ବାନାର୍ଜୀ, କାହା ଦଖଲକୁ ନନ୍ଦୀଗ୍ରାମ ଯିବା ପାଇଁ ଚାହୁଁଛି।
ଦେଖନ୍ତୁ, ନନ୍ଦୀଗ୍ରାମ ତ ସବୁଠୁ ବେଶୀ ଫୋକସରେ ଥିଲା। ଆମେ ଜାଣିଛୁ ସେଟା ନାଭିକେନ୍ଦ୍ର ଥିଲା ପଶ୍ଚିମବଙ୍ଗ ଇଲେକ୍ସନର। ନନ୍ଦୀଗ୍ରାମ ପ୍ରଥମ ପର୍ଯ୍ୟାୟରେ ଇଲେକ୍ସନ ହେଇଥିଲା ଏବଂ ସେଠି ମଧ୍ୟ ଯେଉଁ ଶୁଭେନ୍ଦୁ ଆଉ ମମତାଙ୍କ ଭିତରେ ଯେଉଁ କଣ୍ଟେଷ୍ଟ ହେଉଛି ବା ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି, ସେଟା ଅତ୍ୟନ୍ତ କଡ଼ା ଟକ୍କର ବୋଲି ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା ବେଙ୍ଗଲରେ କୌଣସି ନିର୍ଦ୍ଦିଷ୍ଟ ସିଟ୍ ଉପରେ ସେମାନେ ଏକ୍ଜିଟ୍ ପୋଲରେ କିଛି କୁହାଯାଉନାହିଁ। ସେଥିପାଇଁ ନନ୍ଦୀଗ୍ରାମକୁ ମଧ୍ୟ ସେମାନେ କହିନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ ସେ ପ୍ରକାର କଥା ଆସିପାରେ, ଆମେ ଦେଖିବା। କିନ୍ତୁ ଏବେ ବି ମୋତେ ଲାଗୁଛି ଯେ ନନ୍ଦୀଗ୍ରାମରେ କ'ଣ ଫଳାଫଳ ହେବ ସେ କଥା କହିବା ମୁସ୍କିଲ। ଏଇଥିପାଇଁ ମୁସ୍କିଲ ଯେ ସେଠି ଶୁଭେନ୍ଦୁ ଅଧିକାରୀଙ୍କର ଗୋଟେ ଭଲ ପକଡ଼ ଥିଲା। ମମତା ବାନାର୍ଜୀ ନୂଆ କରିକି ଗଲେ ଏବଂ ସେଠି ମମତା ବାନାର୍ଜୀ ହିନ୍ଦୁ ଆଉ ମୁସଲିମ ଭୋଟର ଧ୍ରୁବୀକରଣ କରିବାକୁ ଯତ୍ପରୋନାସ୍ତି ଚେଷ୍ଟା କରାଯାଇଛି। କିନ୍ତୁ ମମତାଙ୍କର ଗୋଟେ ଇମେଜ ଅଛି ଯେଉଁଟାକୁ ମାନିବାକୁ ପଡ଼ିବ। ଯେଉଁ ଚେହେରା ମମତା ବାନାର୍ଜୀ ବା ଯେଉଁ ବ୍ରାଣ୍ଡ ସେ ତିଆରି କରିଛନ୍ତି ପଶ୍ଚିମବଙ୍ଗରେ ଗତ 10 ବର୍ଷ ଭିତରେ ବା ତା ପୂର୍ବରୁ ମଧ୍ୟ ଜଣେ ବିରୋଧୀ ଦଳ ନେତ୍ରୀ ଭାବରେ, ସେଇ ଚେହେରା ଏବେ ବି ଅତୁଟ ଅଛି ବା ସେଇ ବ୍ରାଣ୍ଡ ଏବେ ବି ଅତୁଟ ଅଛି। ସେଠି ମୋଦି ଏବଂ ଶାହା ଏକମାତ୍ର ତାଙ୍କୁ ଯେଉଁ ପ୍ରତିଦ୍ୱନ୍ଦିତା ଦେଉଥିଲେ, କିନ୍ତୁ ବେଙ୍ଗଲର କୌଣସି ଚେହେରା ତାଙ୍କୁ ପ୍ରତିଦ୍ୱନ୍ଦିତା ଦେବା ଅବସ୍ଥାରେ ନଥିଲେ। ସେ ଶୁଭେନ୍ଦୁ ଅଧିକାରୀ ହୁଅନ୍ତୁ କି ଦିଲ୍ଲୀପ ଘୋଷ ହୁଅନ୍ତୁ, ସେମାନେ ସେମିତି ଚେହେରା ହିସାବରେ ଉଠିକି ଆସିନାହାନ୍ତି ଯେ ମମତାଙ୍କୁ ସେମାନେ ଟକ୍କର ଦେଇପାରିବେ। ତେଣୁ ମୋତେ ଲାଗୁଛି ମମତାଙ୍କର ବହୁତ ମହିଳା ଆଡଭାଣ୍ଟେଜ ଅଛି, ମହିଳା ଭୋଟର ଆଡଭାଣ୍ଟେଜ ଅଛି ମମତାଙ୍କର ପାଖରେ। ସେ ଯେଉଁ କାମ କରିଛନ୍ତି ଗରିବ ଲୋକଙ୍କ ପାଇଁ ବା ଗ୍ରାମାଞ୍ଚଳର ଲୋକଙ୍କ ପାଇଁ, ଗ୍ରାମାଞ୍ଚଳ ଲୋକ ମଧ୍ୟ ମମତାଙ୍କ ସାଙ୍ଗରେ ଅଛନ୍ତି ବୋଲି କୁହାଯାଉଛି। ଯଦି ଏସବୁ କଥା ହୁଏ, ତାହେଲେ ମମତା ନନ୍ଦୀଗ୍ରାମରେ ଜିତି ଯାଇପାରନ୍ତି। କିନ୍ତୁ ଏକଥା କହିହେବ ନାହିଁ, କାରଣ ଯଦି ସେଠି ମଧ୍ୟ 30% ଆଉ 70%ର ହିନ୍ଦୁ ମୁସଲିମ ଭୋଟର ଭାଗଭାଗ ଅଛି। ମୁସଲିମ ଭୋଟର ନିଶ୍ଚିତ ଭାବରେ ମମତାଙ୍କ ଆଡ଼କୁ ଯିବ, କିନ୍ତୁ 70%ର ହିନ୍ଦୁ ଭୋଟରୁ କେତେ ଭୋଟ ମମତାଙ୍କ ଆଡ଼କୁ ଯାଉଛି ଏବଂ କେତେ ଭୋଟ ଶୁଭେନ୍ଦୁଙ୍କ ପାଖକୁ ଯାଉଛି, ତାରି ଉପରେ ନିର୍ଭର କରୁଛି ସେଠିକାର ଫଳାଫଳ।